ନମସ୍କାର, ମୁଁ ତପସ୍ୱିନୀ। ଆମେ ଆପଣଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଆଜି ଆସିଯାଇଛୁ ଆମର ଏମ୍ଏଲ୍ଏ ରିପୋର୍ଟ କାର୍ଡର ପରବର୍ତ୍ତୀ ଅଧ୍ୟାୟକୁ ନେଇ। ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର କାର୍ଯ୍ୟକଳାପ ଓ ଦାୟିତ୍ୱକୁ କେତେ ମାତ୍ରାରେ ତୁଲାଇଛନ୍ତି, ସେମାନେ ଦେଇଥିବା ପ୍ରତିଶ୍ରୁତିକୁ କେତେ ମାତ୍ରାରେ ପାଳନ କରିଛନ୍ତି, ଲୋକଙ୍କର କେତେ ନିକଟବର୍ତ୍ତୀ ହୋଇପାରିଛନ୍ତି, ଲୋକଙ୍କ ମତାମତ ଅନୁସାରେ ରିପୋର୍ଟ ଉପସ୍ଥାପନ କରିବା ପାଇଁ ଜି ଓଡ଼ିଶାର ଏହି ପ୍ରୟାସ। ବିଧାୟକ ଭାବରେ ନିର୍ବାଚିତ ହେବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କର ସୁଖ ଦୁଃଖରେ ଭାଗିଦାର ହେବା ସେମାନଙ୍କର ନୈତିକ ଦାୟିତ୍ୱ। ଆଜିର କାର୍ଯ୍ୟକ୍ରମରେ ଆମର ପ୍ରତିନିଧି ଆଉ ଏକ ନିର୍ବାଚନ ମଣ୍ଡଳୀରେ ଗାଁ ଗାଁ ବୁଲିଛନ୍ତି ଏବଂ କେତେକ ନିର୍ଦ୍ଦିଷ୍ଟ ମାନଙ୍କରେ ନିର୍ଦ୍ଧାରିତ କିଛି ପ୍ରଶ୍ନ ନେଇ ଭୋଟରଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେମାନଙ୍କର ନିରପେକ୍ଷ ଉତ୍ତରକୁ ନେଇ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ପ୍ରସ୍ତୁତ କରିଛୁ ଆଉ ଜଣେ ଏମ୍ଏଲ୍ଏଙ୍କର ରିପୋର୍ଟ କାର୍ଡ। ଆସନ୍ତୁ ଦେଖିବା।
ତେବେ ନିର୍ବାଚନ ପରେ ସେ ବିଧାୟକ ନିଜର ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି, ଜନତାର କେତେ ନିକଟତର ହୋଇଛନ୍ତି, ତାହାର ଏକ ସ୍ପଷ୍ଟ ଏବଂ ନିରପେକ୍ଷ ଉପସ୍ଥାପନା ପାଇଁ ଏକ ଗଣମାଧ୍ୟମ ହିଁ ପ୍ରୟାସ କରିପାରେ। ଜନସାଧାରଣଙ୍କ ଗହଣରେ ଯାଇ ପଚାରି ବୁଝିଛି ସେମାନଙ୍କର ବିଧାୟକଙ୍କ ବିଷୟରେ। ଏହି କ୍ରମରେ ଆମେ ଯାଇ ପହଞ୍ଚିଥିଲୁ ଆନନ୍ଦପୁରରେ, ଆଉ ଆମର ଆନନ୍ଦପୁର ପ୍ରତିନିଧି ଘୁରି ବୁଲିଥିଲେ ମତାମତ ସଂଗ୍ରହ ପାଇଁ ଆନନ୍ଦପୁରର ବିଭିନ୍ନ ଅଞ୍ଚଳ। ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭାବରେ ବେଶ୍ ପରିଚିତ। ଦୁଇଟି ବ୍ଲକ, ଗୋଟିଏ ପୌରାଞ୍ଚଳକୁ ନେଇ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଗଠିତ। ହାଟଡିହି ବ୍ଲକର 31, ଆନନ୍ଦପୁର ବ୍ଲକର 18 ପଞ୍ଚାୟତ ପୌର ପରିଷଦରେ 16ଟି ୱାର୍ଡ ରହିଛି। ସମୁଦାୟ ଭୋଟରଙ୍କ ସଂଖ୍ୟା 2,22,886 ଥିବାବେଳେ ଭାଗୀରଥୀଙ୍କ ହାତରେ ପଡ଼ିଥିଲା 89,850 ଖଣ୍ଡ ଭୋଟ। କଂଗ୍ରେସର ଜୟଦେବ ଜେନା 45,657 ଭୋଟ ପାଇଥିବା ବେଳେ ବିଜେପିର ଆଲୋକ ସେଠୀ 31,554 ଓ ନୋଟାରେ 1,029 ଜଣ ଭୋଟ ଦେଇଥିଲେ। ଆନନ୍ଦପୁରକୁ ପୂର୍ବରୁ କଂଗ୍ରେସର ଗଡ଼ କୁହାଯାଉଥିବା ବେଳେ ବିଧାୟକ ଭାଗୀରଥୀ ସେଠୀ ଏକ ନୂଆ ପରମ୍ପରା ସୃଷ୍ଟି କରିଦେଇଛନ୍ତି। ଭାଗୀରଥୀ 2019ରେ ବିଜେପିରୁ ଟିକେଟ୍ ପାଇଥିଲେ। ପୁଣି ବିଜେପି ଦଳ ଛାଡ଼ି ବିଜେଡିରୁ ଟିକେଟ୍ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଏତେ ମାତ୍ରାରେ ଭୋଟ ପାଇ ବିଜୟ ଲାଭ କରିଥିବା ଭାଗୀରଥୀଙ୍କର ବିଜୟର ମନ୍ତ୍ର ଥିଲା ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ଛିଡ଼ା ହୋଇ ଲୋକଙ୍କ ସମସ୍ୟାର ସମାଧାନକୁ ସବୁବେଳେ ପ୍ରାଥମିକତା ଦେବାର ଅଭ୍ୟାସ ବୋଲି ଜନସାଧାରଣ ମୁକ୍ତ କଣ୍ଠରେ କୁହନ୍ତି। ଆଜି ଆସନ୍ତୁ ଜାଣିବା କ'ଣ କହୁଛନ୍ତି ସାଧାରଣ ଜନତା ଏବଂ ନଜର ପକାଇବା ଆନନ୍ଦପୁର ବିଧାୟକଙ୍କର ରିପୋର୍ଟ କାର୍ଡ ଉପରେ।
କେନ୍ଦୁଝର ଜିଲ୍ଲାରେ 6 ଗୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତିମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ନିର୍ବାଚନ ମଣ୍ଡଳୀରେ 2ଟି ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟିକୁ ନେଇ ଗଠିତ।
ହାଟଡି ବ୍ଲକର 31ଟି ପଞ୍ଚାୟତ ଏବଂ ଆନନ୍ଦପୁର ବ୍ଲକର 18ଟି ପଞ୍ଚାୟତ ସହ ମ୍ୟୁନିସିପାଲିଟିର 16ଟି ୱାର୍ଡ଼କୁ ନେଇ ଏହି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଗଠିତ। ଏହି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ଶ୍ରୀଯୁକ୍ତ ଭାଗୀରଥି ସେଠୀ ବିଜେଡି ଦଳରୁ ଜିତିଛନ୍ତି ଏବଂ ସେ ଲୋକମାନଙ୍କ ସେବାରେ ସବୁବେଳେ ଲାଗି ପଡ଼ିଛନ୍ତି। ଆଜି ଆମେ ଏମ୍ଏଲ୍ ରିପୋର୍ଟରେ ଜାଣିବା ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀଙ୍କର ରିପୋର୍ଟ।
ଏହି ନିର୍ବାଚନ ମଣ୍ଡଳୀରେ 50% ଲୋକ ଆଦିବାସୀ ହୋଇଥିବା ବେଳେ ଅନେକଙ୍କ ନିକଟରେ ନିଜସ୍ୱ ଜମି ନଥିଲା। ବିଧାୟକଙ୍କ ଉଦ୍ୟମରେ ସରକାରଙ୍କର ଜଙ୍ଗଲ ଜମି ପଟ୍ଟା ଯୋଜନାରେ ଲୋକଙ୍କୁ ପଟ୍ଟା ପ୍ରଦାନ କରିବା ସହ ଆବାସ ଯୋଜନା ପହଞ୍ଚାଇବାରେ ସଫଳ ହୋଇପାରିଛନ୍ତି। ଏହି ଅଞ୍ଚଳର ସବୁଠାରୁ ବଡ଼ ସମସ୍ୟା ପାନୀୟ ଜଳ ସମସ୍ୟାକୁ ଅନେକାଂଶରେ ସମାଧାନ କରାଯାଇଥିବା ବେଳେ ଘରେ ଘରେ ପାଇପ୍ ପାଣି ଯୋଗାଣ ପାଇଁ ବୃହତ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ବଣ ପାହାଡ଼ ଘେରା ଏହି ଅଞ୍ଚଳର ପ୍ରତ୍ୟେକ ଗ୍ରାମରେ ପକ୍କା ରାସ୍ତା, ପ୍ରତ୍ୟେକ ପଞ୍ଚାୟତକୁ ପିଚୁ ରାସ୍ତା ସଂଯୋଗ ହୋଇଥିବା ଦେଖିବାକୁ ମିଳିଥିଲା। ଅପହଞ୍ଚ ଗ୍ରାମକୁ ରାସ୍ତା ସଂଯୋଗ କରିବା ପାଇଁ ହାଟଡିହି ବ୍ଲକ କେ ବାଲିଆପାଳକୁ ପାହାଡ଼ କାଟି ରାସ୍ତା ନିର୍ମାଣ ହୋଇପାରିଛି। ଏଥିସହ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଚକ୍ରତୀର୍ଥକୁ ଅଧିକ ଆକର୍ଷଣୀୟ କରିବା, ଶିଶୁ ପାର୍କ ଓ ଡାକବଙ୍ଗଳା ହେବା ପଛରେ ବିଧାୟକଙ୍କର ପ୍ରୟାସ ପ୍ରଶଂସନୀୟ ବୋଲି କହିଛନ୍ତି ଲୋକେ। ଏ ବାବଦରେ ଅଞ୍ଚଳର ବାସିନ୍ଦା ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଖାଲି ସେତିକି ନୁହେଁ, କୃଷି ବହୁଳ ଏହି ଅଞ୍ଚଳରେ ଚାଷୀଙ୍କର ଉନ୍ନତି ପାଇଁ ବିଧାୟକ ସର୍ବଦା ଏକପାଦ ଆଗୁଆ ରହି ଆସିଛନ୍ତି। ବିଭିନ୍ନ ନଦୀ ନାଳରେ ବହୁ ସଂଖ୍ୟାରେ ଚେକ୍ଡ୍ୟାମ୍ ନିର୍ମାଣ କରାଯାଇଥିବା ବେଳେ ଉଠା ଜଳସେଚନର ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିଛି। ଏଥିସହ ବହୁ ପ୍ରତୀକ୍ଷିତ ବୈତରଣୀ ଆନିକଟର ଶୁଭ ଉଦ୍ଘାଟନ ହୋଇପାରିଛି। ବିଜୁଳି ଆଲୁଅର ସମସ୍ୟା ଦୂର କରିବା ପାଇଁ ଗ୍ରିଡ୍ ବି ବସିଛି। ଶିକ୍ଷାର ଉନ୍ନତି ପାଇଁ ଦୁଇଟି ବ୍ଲକରେ ଦୁଇଟି ଆଦର୍ଶ ବିଦ୍ୟାଳୟ, ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ, ଗୋଟିଏ ନବୋଦୟ ବିଦ୍ୟାଳୟ ସ୍ଥାପନ ହୋଇ ଶିକ୍ଷାର ମାନ ବୃଦ୍ଧି ହୋଇଛି। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏମ୍ଏଲ୍ଏଙ୍କ ରିପୋର୍ଟ କାର୍ଡ ପ୍ରସ୍ତୁତ କରିବାକୁ ଆମେ ନେଇଥିଲୁ ଅତି ସାଧାରଣ 5ଟି ପ୍ରଶ୍ନ। ଆଉ ଆମର ଏହି ସର୍ବେକ୍ଷଣକୁ ଅତି ସହଜ ପ୍ରଶ୍ନ ସହ ଆମେ ଆରମ୍ଭ କରିଥିଲୁ। ଆଉ ପ୍ରଥମ ପ୍ରଶ୍ନଟି ହେଲା, ଆପଣଙ୍କ ଏମ୍ଏଲ୍ଏଙ୍କ ନାମ କ'ଣ? ପ୍ରଶ୍ନଟି ଯେତିକି ସରଳ ଥିଲା, ଉତ୍ତର ଥିଲା ତାଠାରୁ ଆହୁରି ଚମତ୍କାର। ଆସନ୍ତୁ ଶୁଣିବା ଜନତା ଜନାର୍ଦ୍ଦନ କ'ଣ କହିଥିଲେ।
ଆମର ମାନ୍ୟବର ବିଧାୟକଙ୍କ ନାଁ ଶ୍ରୀଯୁକ୍ତ ଭାଗୀରଥି ସେଠୀ ମହୋଦୟ।
ଶ୍ରୀଯୁକ୍ତ ଭାଗୀରଥି ସେଠୀ।
ଭାଗୀରଥି ସେଠୀ ମହୋଦୟ।
ଶ୍ରୀଯୁକ୍ତ ଭାଗୀରଥି ସେଠୀ।
ଶ୍ରୀଯୁକ୍ତ ଭାଗୀରଥି ସେଠୀ।
ଶ୍ରୀଯୁକ୍ତ ଭାଗୀରଥି ସେଠୀ।
ମାନ୍ୟ ଭାଗୀରଥି ସେଠୀ।
ମାନନୀୟ ଆମର ଶ୍ରୀଯୁକ୍ତ ଭାଗୀରଥି ସେଠୀ।
ଶ୍ରୀଯୁକ୍ତ ଭାଗୀରଥି ସେଠୀ।
ଭାଗୀରଥି ସେଠୀ। ଶ୍ରୀଯୁକ୍ତ ଭାଗୀରଥି ସେଠୀ।
ହଁ, ବିଧାୟକ ନାମ ଶ୍ରୀଯୁକ୍ତ ଭାଗୀରଥି ସେଠୀ।
ଆମର ବିଧାୟକଙ୍କ ନାମ ଶ୍ରୀଯୁକ୍ତ ଭାଗୀରଥି ସେଠୀ।
ସେ ହେଉଛନ୍ତି ଭାଗୀରଥି ସେଠୀ।
ଶ୍ରୀଯୁକ୍ତ ଭାଗୀରଥି ସେଠୀ।
ଭାଗୀରଥି ସେଠୀ।
ମୋର ଏମ୍ଏଲ୍ଙ୍କ ନାମ ଭାଗୀରଥି ସେଠୀ।
ଭାଗୀରଥି ସେଠୀ।
ପ୍ରତ୍ୟେକ ଜନସାଧାରଣ ଆଶା କରନ୍ତି ତାଙ୍କ ଏମ୍ଏଲ୍ଏ ସବୁବେଳେ ତାଙ୍କର ଆଖେ ପାଖେ ରୁହନ୍ତୁ, ସୁଖ ଦୁଃଖରେ ସାହା ହୁଅନ୍ତୁ। ସେଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଆମର ପ୍ରଶ୍ନ ଥିଲା, ଆମର ଏମ୍ଏଲ୍ଏ ଆମ ସୁଖ ଦୁଃଖର ସାଥୀ ତ?
ଆଶା ରହିବ ସେ ଆଗକୁ ଆଗକୁ ବହୁତ କରିବେ ବୋଲି ଆମର ବହୁତ ଆଶା, ଆଉ କରିବି ଚାଲିଛନ୍ତି। ତଥାପି ତାଙ୍କ ଉପରେ ଏତିକି ଭରସା ଯେ ଆହୁରି ଉନ୍ନତିରୁ ଉନ୍ନତିତର କାମ କରନ୍ତୁ।
ରାସ୍ତାଘାଟ ଲାଇଟ୍ ଏବେ ନୂଆ ନୂଆ ସବୁ ଲାଗିଲା, ରାସ୍ତାଘାଟ ହେଉଛି, ଡ୍ରେନ୍ ବି ବହୁତ ଆଡ଼େ ହେଇ ଚାଲିଛି, ଭଲ କାମ ଚାଲିଛି। ଆଶା ରଖିଛୁ ଯାହାହେଲେ ବି ଆମର ମ୍ୟୁନିସିପାଲିଟି ଯେହେତୁ, ତାହେଲେ ରାସ୍ତାଘାଟ ଆଉ ଟିକେ ଉନ୍ନତି କାମ ହେବ। ଆଉ କାହାର କେଉଁଠି ଘର, କେଉଁଠି କାହାର ମାନେ କେଉଁଠି କ'ଣ ଅସୁବିଧା ସୁବିଧା ସବୁ କଥା ବୁଝନ୍ତି। ହଁ, ବହୁତ ସେ କରୁଛନ୍ତି, ସମସ୍ତଙ୍କର ଭଲ ମନ୍ଦ ବୁଝୁଛନ୍ତି। ଆମର ରାସ୍ତାଘାଟ ସବୁ ପୁଣି ନୂଆ ହେଲା, ଲାଇଟ୍ ଲାଗିଲା, ସବୁ କିଛି କରୁଛନ୍ତି। ଆଗକୁ ଆଶା ବି ଅଛି ଆମର, ସିଏ ଆଉ କିଛି ଉନ୍ନତି ନିଶ୍ଚିତ କରିବେ ବୋଲି।
ଆଉ ଏହା ବାଦ ଆମ ପ୍ରତିନିଧି ଆଉ ଏକ ସାଧାରଣ ପ୍ରଶ୍ନ ନେଇ ଜନତାଙ୍କ ପାଖକୁ ଯାଇଥିଲେ। ସାଧାରଣତଃ ନେତାମାନେ ନିର୍ବାଚନ ପୂର୍ବରୁ ଜନତାଙ୍କ ପାଖକୁ ଭୋଟ ମାଗିବାକୁ ତ ନିଶ୍ଚୟ ଯାଇଥାନ୍ତି, କିନ୍ତୁ ଭୋଟ ପାଇବା ପରେ, ମତଦାନ ସରିବା ପରେ ସେମାନେ କେତେ ମାତ୍ରାରେ ଭେଟିଥାନ୍ତି ନିଜ ଭୋଟରମାନଙ୍କୁ? ଆସନ୍ତୁ ଶୁଣିବା, ଆପଣଙ୍କ ଏମଏଲଏ ଆପଣଙ୍କ ପାଖକୁ ଆସନ୍ତି ତ ପ୍ରଶ୍ନରେ ଜନତା କ'ଣ ଉତ୍ତର ଦେଇଥିଲେ।
ଏବେ ଯେଉଁ ଇଲେକ୍ଟ ହେଲେ, ଏବେ ପ୍ରାୟ ମ୍ୟାକ୍ସିମମ୍ ସେ 6ରୁ 7 ଥର ଭିଜିଟ୍ କଲେଣି କୋଟପଡ଼ା ଜିପିକୁ। ଇଣ୍ଡିଭିଜୁଆଲ ଯାଇକି ଗାଁମାନଙ୍କୁ ବି ସେମାନେ ମା ମାଉସୀଙ୍କର ସମସ୍ୟା ସବୁ ବୁଝନ୍ତି।
ଆମ ଗାଁକୁ ଏମିତିକି 3-4 ଥର ମଧ୍ୟ ଯାଇଛନ୍ତି।
ସାର୍, ଯାଇନାହାନ୍ତି ସାର୍।
ହଁ, ବହୁତ ସମୟରେ ସେ ଆସୁଛନ୍ତି।
ଆଜ୍ଞା, ଆସୁଛନ୍ତି। ହଁ, ଆମ ଆଡ଼କୁ ପ୍ରାୟ ସବୁବେଳେ ଆସନ୍ତି, ସମସ୍ତଙ୍କର ଭଲ ମନ୍ଦ କଥା ବୁଝନ୍ତି।
ହଁ, କେତେବେଳେ କେମିତି ଆସୁଛନ୍ତି।
ଆସୁଛନ୍ତି କେତେବେଳେ କେମିତି।
ଆଜ୍ଞା, ଗାଁକୁ ସେ ଅନେକ ଥର ଆସନ୍ତି।
ନିର୍ବାଚନ ଜିତିଲା ପରେ ହଁ, ସେମିତି ଥର ଅଧେ ଦୁଇଥର ଆସୁଛନ୍ତି। ଆଉ କେତେବେଳେ ସଂଗଠନ କାର୍ଯ୍ୟକ୍ରମ ହୁଅନ୍ତି, ଥରେ ଆସୁଛନ୍ତି।
ଜିତିବା ପରେ ଆଜ୍ଞା ଗାଁକୁ ଆସୁଛନ୍ତି, ମାସରେ 2, 4, 5 ଥର ଆସୁଛନ୍ତି, ଦୁଃଖ ସୁଖ ବୁଝୁଛନ୍ତି।
ହଁ, ଆମ ଗାଁକୁ ସବୁବେଳେ ଆସୁଛନ୍ତି।
ଏମଏଲଏ ଜିତିଲା ପରେ ଆମ ଗାଁ ଉପାନ୍ତ ଅଞ୍ଚଳ, ଆମ ଗାଁକୁ ବୋଧେ ମୋ ଜାଣିବାରେ 15-20 ଥର ଯାଇଛନ୍ତି। ସେ ଯେବେ ବି ଯାଇଛନ୍ତି, ସବୁ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଡାକିବା, ସମସ୍ତଙ୍କ ସହିତ କଥା ହେବା, ଲୋକଙ୍କ ମତ ନେଇକି କାମ କରିବା। ମାନେ ଲୋକଙ୍କ ମତଟା ତାଙ୍କ ମତ, କେବେ ତାଙ୍କର କିଛି ମତ ନଥାଏ। ଜେନେରାଲ ପବ୍ଲିକ ଡାକନ୍ତି, ତାଙ୍କ ସହିତ କଥା ହୁଅନ୍ତି, କଥା ହେଲା ପରେ ସେ ଡିସିସନ୍ ନିଅନ୍ତି।
ସର୍ବେକ୍ଷଣର ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପ୍ରତିନିଧି ଭେଟିଥିଲେ ଜନସାଧାରଣଙ୍କୁ ଆଉ ଏକ ପ୍ରଶ୍ନ ନେଇ, ଆଉ ତାହା ଥିଲା, ଆପଣଙ୍କ ଅଞ୍ଚଳରେ ଭୋଟ ପରଠାରୁ ପ୍ରଗତିମୂଳକ କାମ କେତେ ହୋଇଛି? ଆସନ୍ତୁ ଶୁଣିବା ଏହାର ଉତ୍ତରରେ କ'ଣ କହୁଛନ୍ତି ଆନନ୍ଦପୁରର ଜନସାଧାରଣ।
ଆଉ ମୁଁ 12 ନମ୍ବର ୱାର୍ଡ଼ର ଆମର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ହେଇଛି। ଯେତେବେଳେ ଯେଉଁ ରାସ୍ତାରେ ଲାଇଟ୍ ଲାଗିପାରୁଥିଲା, ନିଘଞ୍ଚ ଅନ୍ଧାର ଲୋକମାନେ ଯିବା ଆସିବା କରୁଥିଲେ, ତାହା ବର୍ତ୍ତମାନ ଉଜ୍ଜଳମୟ ହେଇଛି। ଆଉ ରାସ୍ତାଘାଟ ଏଣିକି ଆମ ପ୍ରତିଦିନ ଆମ ୱାର୍ଡ଼ରେ ବିଭିନ୍ନ କାର୍ଯ୍ୟକ୍ରମରେ ସଫାସୁତୁରା ରହୁଛି। ଆଉ ପ୍ରତ୍ୟେକ ଦିନ ସେମାନେ ମ୍ୟୁନିସିପାଲିଟି ଯାଇ କାର୍ଯ୍ୟକ୍ରମ କରୁଛନ୍ତି। ଏହା କେବଳ ଏମଏଲଏଙ୍କ ପାଇଁ ହେଇପାରିଛି।
ଆମର ମାନ୍ୟବର ବିଧାୟକ ଯେତେବେଳେ 2009ରୁ 14 ଭିତରେ ଥିଲେ, ବିଜୁ ଜନତା ଦଳର ସେ ମାନ୍ୟବର ବିଧାୟକ ଥିଲେ, ସେତେବେଳେ ବି କୋଟପଡ଼ା ଗ୍ରାମ ପଞ୍ଚାୟତ ବହୁତ ସାରା ଉନ୍ନତିମୂଳକ କାମ କରିଥିଲେ। ପର୍ଟିକୁଲାର ତାଙ୍କର ଯେଉଁମାନେ ସବୁ ରିପ୍ରେଜେଣ୍ଟେଟିଭ୍ ଏଠି ରଖିଛନ୍ତି କୋଟପଡ଼ା ଜିପିରେ, ସେମାନଙ୍କୁ ପୁରା ତାଗିଦ କରନ୍ତି ବି ଯାଇକି ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ।
ଜିତିଲା ପରେ
ଆକ୍ଚୁଆଲି ଗୋଟେ PMJSY road ଦେଇଛନ୍ତି କୋଟପଡ଼ା ଟୁ ବୁଢ଼ୀକୁଦ, ଯେଉଁଟାକି ଆମର ମୁଖ୍ୟ ସମସ୍ୟା ଥିଲା, ଯେଉଁଟାକି କୋଟପଡ଼ା ଛକଠାରୁ ଆପଣଙ୍କର ବୁଢ଼ୀକୁଦ ପର୍ଯ୍ୟନ୍ତ 11 କିଲୋମିଟର ରାସ୍ତା ସେ 5 କୋଟି ଟଙ୍କାର ପ୍ରୋଜେକ୍ଟ ପାସ୍ କରିକି ଏଇଟା ଦେଇଛନ୍ତି, ଯେଉଁଟାକି ଆମ ମାନେ ଗୋଟେ ହରିଜନ ଗାଁ ଦେଇକି କୋଟପଡ଼ା ଗାଁ ଭିତରେ ଦେଇକି ଯାଇଛି, ଯେଉଁଟାକି ରଟୁଆଁ ଆଦିବାସୀ ଗାଁ ଦେଇକି ବୁଢ଼ୀକୁଦ ପର୍ଯ୍ୟନ୍ତ।
ତ ବହୁତ ଦିନ ଯେଉଁଟା ଆମେ ଆଶା କରିନଥିଲୁ, ଯେଉଁମାନେ ଏମଏଲଏ ଥିଲେ ଭାଗୀରଥି ବାବୁଙ୍କ ପରେ ପରେ ଭାଗୀରଥି ବାବୁ ଆମ ଏମଏଲଏ ଆସିବା ପରେ ଆମର ମୁଖ୍ୟତଃ ରାସ୍ତାର ଯେଉଁ ମୁଖ୍ୟ ସମସ୍ୟା ଥିଲା ତାକୁ ଦୂର କରିଛନ୍ତି।
ସେ ଖୁବ୍ ଭଲ, କିନ୍ତୁ ଆମ ପଞ୍ଚାୟତ ପାଇଁ ବହୁତ ଉନ୍ନତିକରଣ କାମ କରିଛନ୍ତି। ଯେହେତୁ ଆମ ଗ୍ରାମବାସୀ ବହୁତ ତାଙ୍କ ପାଇଁ କୃତଜ୍ଞ।
ସେ ଆମ ପଞ୍ଚାୟତକୁ ବହୁତ କୋଅପରେଟ୍ କରନ୍ତି, ବହୁତ ରାସ୍ତାଘାଟର ସମସ୍ୟା ଦୂର କରିଛନ୍ତି, ବହୁତ ପାନୀୟ ସମସ୍ୟା ବି ଦୂର ହେଇଛି, ଇଲେକ୍ଟ୍ରିର ସମସ୍ୟା ଦୂର ହେଇଛି, ବହୁତ କୋଅପରେଟ୍ କରନ୍ତି।
ନିର୍ବାଚନ ପରେ ବିଶେଷ ଆଖିଦୃଶିଆ କାମ ଏଇ 5 ବର୍ଷ ଭିତରେ ହେଇଥିଲା ଭଳିଆ ଲାଗୁନି। ଯାହା ସେଇ ସରକାରଙ୍କର କାର୍ଯ୍ୟକ୍ରମ ଯାହା ଅଛି, ସେଇ କାର୍ଯ୍ୟକ୍ରମକୁ ତୁଲାଉଛନ୍ତି।
ବିଧାୟକଙ୍କ ପ୍ରଦର୍ଶନ ଯାହା ବି ଥାଉ, ଜନସାଧାରଣଙ୍କର ଆଶା ନିଶ୍ଚୟ ଅଧିକ ଥାଏ। ତେଣୁ ଆମେ ପରବର୍ତ୍ତୀ ପ୍ରଶ୍ନ ରଖିଥିଲୁ, ଏମଏଲଏଙ୍କ ଠାରୁ କ'ଣ ରହିଛି ଆଶା? ଆଉ ଉତ୍ତର କ'ଣ ଥିଲା ନିଜେ ଶୁଣି ନିଅନ୍ତୁ।
ଆମେ ଆଶା ରଖୁଛୁ ଯେ ଆଗକୁ ସେ ଆହୁରି କେତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରିବେ। ଆଉ ବଡ଼ ଜିନିଷ ଆମ ହାଟ ପଡ଼ିଆ ଯେଉଁ ଚାଲିଛି, ସେଠି ମଧ୍ୟ ଉନ୍ନୟନ କାମ ଧୀରେ ଧୀରେ ଚାଲିଲାଣି। ତେଣୁ ଏଥି ସକାଶେ ମୁଁ 12 ନମ୍ବର ୱାର୍ଡ଼ରେ ଜଣେ ସଭ୍ୟ ହିସାବରେ, ଜଣେ ଲୋକ ହିସାବରେ, ବ୍ୟକ୍ତି ହିସାବରେ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ଏଭଳି ଆଗକୁ ସେ ଉନ୍ନୟନ କାମ କରନ୍ତୁ ଆଉ ଆମ 12 ନମ୍ବର ୱାର୍ଡ଼କୁ ଟିକେ ଆଖି ଦୃଶ୍ୟ ରଖି କାର୍ଯ୍ୟକ୍ରମ କରିବ ଆଶା ଓ ବିଶ୍ୱାସ।
ଆଶା କରୁଛୁ ଆଗାମୀ ଦିନରେ ତ ନୂତନ ବର୍ଷ ଆସୁଛି, ଶ୍ରୀଯୁକ୍ତ ଭାଗୀରଥି ସେଠୀଙ୍କ ଏଇ ମାଧ୍ୟମରେ ବି ମଧ୍ୟ ଆମେ ଅନୁରୋଧ କରୁଛୁ, ଆମର ପ୍ରତ୍ୟେକ ୱାର୍ଡ଼ର ଡ୍ରେନେଜ୍ ବ୍ୟବସ୍ଥା ଟିକେ ସୁବନ୍ଦୋବସ୍ତ କରିଦେଲେ ସବୁ ପ୍ରକାର ଉନ୍ନତି ହୋଇପାରନ୍ତା।
ଆଉ ଆମେ ଆଶା କରୁଛୁ ଯେହେତୁ ଏଟା ଗୋଟେ ବଡ଼ ମ୍ୟୁନିସିପାଲିଟି, ଏ ମ୍ୟୁନିସିପାଲିଟିର ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ରହିଛି, ଆହୁରି ବିଦ୍ୟୁତୀକରଣର ଆବଶ୍ୟକତା ରହିଛି। ଏଠି କ୍ରୀଡ଼ାବିତମାନଙ୍କ ପାଇଁ ଖେଳିବା ପାଇଁ ସୁଯୋଗ ସୃଷ୍ଟି କରାଯାଇ ନାହିଁ, ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଇ ନାହିଁ। ଏଠି ଗୋଟେ ପାର୍କ ନାହିଁ ଆମ୍ୟୁଜମେଣ୍ଟ କରିବା ପାଇଁ। ଯୁବପିଢ଼ି ଆଜି ହତାଶ। ଏତେ ବଡ଼ ସବ୍ ଡିଭିଜନ, କିନ୍ତୁ ଏଠି ଗୋଟେ ପାର୍କ ନାହିଁ।
ହଁ, ଆହୁରି ଅଧିକ କାମ ହେଲେ ଟିକେ ଭଲ ହୁଅନ୍ତା।
ଆଉ ଆନନ୍ଦପୁର ମ୍ୟୁନିସିପାଲିଟିର ଆଉ ଗୋଟେ ଜିନିଷ ଅଛି, ଆଉ କିଛି ବି କିଛି କିଛି ଅଛି। ମୁଁ ଦେଖୁଛି ସବୁଆଡ଼େ ଯେଉଁ ଅଳିଆ ଏକଦମ ବହୁତ ଜୋରରେ ପଡ଼ୁଛି। ତେଣୁକରି ତାଙ୍କୁ ଅନୁରୋଧ, ସେ ପ୍ରତ୍ୟେକ ଦିନ ସବୁଆଡ଼େ ଗୋଟେ ଗୋଟେ ଗାଡ଼ି ବୁଲୁ ଆଉ ସମସ୍ତେ ନିଜ ନିଜ ଘରୁ କଚଡ଼ା ଦେଇକି ଗାଡ଼ିରେ ପକାଇ ଦିଅନ୍ତୁ, ରାସ୍ତା ଉପରେ କେହି କଚଡ଼ା ନ ପକାନ୍ତୁ।
ଆଗକୁ ଆଶା ରହିବ ଯେଉଁ କାମ ଯାହା ଏବେ ଚାଲିଛି, ଧରନ୍ତୁ ମେଗା ପ୍ରୋଜେକ୍ଟ ଚାଲିଛି, ସେ ଭଲରେ କମ୍ପ୍ଲିଟ୍ ହେଉ, MLA ତାକୁ କରନ୍ତୁ ଯେମିତି ଯେତେ ଶୀଘ୍ର ହେଇପାରିବ। ରୋଡ଼ କିଛି PMG road ସବୁ ନଷ୍ଟ ହେଇଗଲାଣି, ତାକୁ PWDକି କେମିତି ଦିଆଯିବ। ନର୍ମାଲି ବ୍ଲକ ରୋଡ଼ ଗୁଡ଼ା RDକି ଯାଏ, RD road ଗୁଡ଼ାକ ସବୁ PWDକି ଯାଏ। ଏଇଟା ବହୁତ ବଡ଼ ଜାଗା, ବହୁତ ଅଞ୍ଚଳ ଏଠି ଅଛି, ବହୁତ ରାସ୍ତାଘାଟ ଅଛି। ମୁଁ ଚାହିଁବି, ସାଧାରଣ ଲୋକ ବି ଚାହୁଁଛନ୍ତି, ପ୍ରତି ପଞ୍ଚାୟତର ରୋଡ଼ RDକି ଯାଉ, ପ୍ରତି RD road PWDକି ଯାଉ।
ଆନନ୍ଦପୁର ବିକାଶ ପାଇଁ ତ ଅହର୍ନିଶି କାମ କରୁଛନ୍ତି। ଆମର ଦାବି ରହିବ, ଆନନ୍ଦପୁରରେ ଭାଇଚାରା ଯେଉଁ ଚାଲିଛି, ସେ ଭାଇଚାରାଟା ସବୁଦିନ ଜାରି ରହୁ। ଏମାନଙ୍କୁ ସେଇଟା ଆମର
ଏମଏଲଏଙ୍କ ପାଖରୁ ଆଶା ରଖିବୁ ଯେ ଭତ୍ତା ଆଉ ରାସ୍ତାଘାଟ ଆଉ ଯେମିତି ଟିକେ ଭଲ ହେଇପାରିବ, ସେ ଉପରେ ଆମେ ଦାବି ରଖିବୁ।
ଦରକାର ଆଜ୍ଞା, ରାସ୍ତାଘାଟ ଭଲ ମନ୍ଦ ଟିକେ ଦରକାର ହେଲେ ହୁଅନ୍ତା। ଆଉ କେତେ ଲୋକ ରହିଲେ ଭୂମିହୀନ ପାଇଁ ତାଙ୍କୁ ଟିକେ ପଟ୍ଟା ଘର ଫର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଦେଲେ ସେ ଲୋକ ଟିକେ ଭଲ ରହିବେ। ଭାଗୀରଥି ସେଠି ବହୁତ କିଛି ଭଲ କାମ କରୁଛନ୍ତି।
ଆଜିର ରିପୋର୍ଟ କାର୍ଡ ପାଇଁ ଧାର୍ଯ୍ୟ ସମସ୍ତ ପ୍ରଶ୍ନ ଆମେ ଜନତାଙ୍କୁ ପଚାରି ସାରିଛୁ ଏବଂ ସେସବୁର ଉତ୍ତର ଆମକୁ ମିଳିସାରିଛି। ତେବେ ପରିଣାମ ଚୂଡ଼ାନ୍ତ କରିବା ପୂର୍ବରୁ ଆସନ୍ତୁ ଶୁଣିବା ଆମ ଅଞ୍ଚଳର ନିର୍ବାଚିତ ବିଧାୟକଙ୍କର ପ୍ରତିକ୍ରିୟା।
ମୁଁ ବିଧାୟକ ହେବା ପୂର୍ବରୁ କଂଗ୍ରେସରେ MLA ଥିଲେ, ବିଜେପିର MLA ଥିଲେ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ କି କୌଣସି ପ୍ରକାର ଉନ୍ନତିମୂଳକ ଆଖିଦୃଶିଆ କାମ କରିପାରି ନାହାନ୍ତି, ଯଦ୍ୱାରା କି ଆନନ୍ଦପୁର ଗୋଟେ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ ହେଲେ ମଧ୍ୟ ସିଏ ବହୁତ ପଛକୁ ଚାଲି ଆସିଛି। କାରଣ ଯେଉଁମାନେ ରାଜନୀତି କରୁଛନ୍ତି, MLA ହେଉଛନ୍ତି, ସେମାନଙ୍କର ଆନନ୍ଦପୁରକୁ ଉନ୍ନତି କରିବା ପାଇଁ ସେମାନଙ୍କର ମନୋବୃତ୍ତି ନଥାଏ, କେବଳ ନିଜସ୍ୱ ରୋଜଗାରରେ ସେମାନେ ମାତିଯାଆନ୍ତି। ତେଣୁ ମୁଁ ବିଧାୟକ ହେଇକି ଆସିସାରିଲା ପରେ ମୁଁ ପ୍ରଥମେ ଚାକିରି କରିଥିଲି। ମୁଁ ବିଜୁବାବୁଙ୍କ ସମୟରୁ, ବିଜୁବାବୁ ମୋତେ ଚାକିରି ଛଡ଼େଇକି 1995ରେ ମୋତେ ଟିକେଟ୍ ଦେଇଥିଲେ, ମୁଁ ଅଳ୍ପ ଭୋଟରେ ହାରି ଯାଇଥିଲି। ତାପରେ ମୁଁ ସେବେଠୁ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ସେବେଠୁ ରାଜନୀତି ଆରମ୍ଭ କରିଛି। ବିଶେଷତଃ ମୋ ସାଙ୍ଗରେ ସେତେବେଳେ ମୋତେ ଦିଗ୍ଦର୍ଶନ ଦେଉଥିଲେ ଆମର ଦିବଙ୍ଗତ ନେତା ଅଶୋକ ଦାସ, ଯିଏ ଥିଲେ କୋରିର MLA Ashok Das. ତେଣୁ ସେମାନଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ମୁଁ ବର୍ତ୍ତମାନ ରାଜନୀତି ମଇଦାନରେ ଚାଲିଛି। ଏଇଟା ହେଉଛି ମୋର ଦ୍ୱିତୀୟ ଥର ପାଳି। ତେଣୁ ମୁଁ ଆନନ୍ଦପୁରକୁ କିଭଳି ଗୋଟେ ଅଗ୍ରଣୀ ନିର୍ବାଚନ ମଣ୍ଡଳୀରେ ପରିଣତ କରିବି, ମୁଁ ସବୁବେଳେ ସର୍ବଦା ଚେଷ୍ଟା କରିଆସିଛି। ମୁଁ ନିର୍ବାଚନ ଜିତିଲା ପରେ ମୁଁ ବିଭିନ୍ନ ଜାଗାରେ ଲୋକଙ୍କର କଥା ଶୁଣିବା ପାଇଁ ଶାଳନିଆରୁ ଗୋଟେ ଜାଗାରେ କ୍ୟାମ୍ପ କରିଛି, ଛେନାପଦିରେ ଗୋଟେ ଜାଗାରେ କ୍ୟାମ୍ପ କରିଛି, ସେଠି ବି ଲୋକ ଆସୁଛନ୍ତି। ଆଉ ସଢ଼ା ମିଠିଗାଁରେ ଗୋଟେ କ୍ୟାମ୍ପ ହେଇଛି, ସେଠି ବି ଆସୁଛି। ଆଉ ମଝିରେ ମଝିରେ ମୁଁ ଯାଉଛି, ବିଦ୍ୟାଧରପୁର ଯାଉଛି। ଏସବୁ ଜାଗାରେ, ବିଭିନ୍ନ ଜାଗାରେ ମୁଁ ବସି ଲୋକମାନଙ୍କର ସୁଖ ଦୁଃଖ, ତାଙ୍କର ସୁବିଧା ଅସୁବିଧା ଏସବୁ ଶୁଣିବା ପାଇଁ ମୁଁ ସବୁ ଜାଗାରେ ମୋର ବସା ଉଠା କରୁଛି। ଏବଂ ମୋର ସେମିତି କିଛି ନାହିଁ ଯେ ଚିଠା ଦେବା, ଇଏ ଆସିବ ସେ ଆସିବ। ଯିଏ ଆସିଲେ ମୋ ବେଡ଼ରୁମ୍ ବି ସମସ୍ତଙ୍କ ପାଇଁ ଖୋଲା। ଯିଏ ଆସିବେ ତାଙ୍କର ଖୋଲାଖୋଲି ଭାବରେ, ନିଃସଙ୍କୋଚ ଭାବରେ ସେମାନେ ମୋ ସହିତ କଥାବାର୍ତ୍ତା କରିକି ତାଙ୍କର କାମ ଯାହା ମୋ ଦ୍ୱାରା ହେଇପାରିବ ମୁଁ ତାକୁ ଯଥାଶୀଘ୍ର ପୂରଣ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ଆମେ କେବେ ଘରେ ବସୁନୁ। ଆପଣମାନେ ଦେଖିଥିବେ, ମୁଁ କେବଳ ଶୋଇବା ଟାଇମ୍ଟା ଛାଡ଼ିଦେଲେ ରାତି 12ଟା ପର୍ଯ୍ୟନ୍ତ ମୁଁ ସବୁବେଳେ ଅନିଦ୍ରା ରହିକି ଲୋକଙ୍କ କଥା ଶୁଣେ। ଦୁଇଟି ବ୍ଲକରେ ମେଗା ଜଳସେଚନ କରିବା ପାଇଁ ପ୍ରତ୍ୟେକ ଘରକୁ ପାଣି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛି। ବର୍ତ୍ତମାନ ଜାଣିଥିବେ, ହାଟରେ ଏନ୍ସିସ୍ ନାଗାର୍ଜୁନ କନଷ୍ଟ୍ରକ୍ସନ୍ କମ୍ପାନୀ, ଆନନ୍ଦପୁରରେ ମେଗା କମ୍ପାନୀ, ଏମାନେ ଘର ଘରିକା ପାଇପ୍ ଲାଇନ୍ ବର୍ତ୍ତମାନ ବିଛେଇ ଚାଲିଛନ୍ତି। 2021 ଲାଷ୍ଟ କିମ୍ବା 22 ଫାଷ୍ଟରେ ଆମେ ପ୍ରତ୍ୟେକ ଘରକୁ ପାଣି ଦେବୁ।
ଆମ ଟିମ୍ କେବଳ ନିର୍ବାଚିତ ବିଧାୟକଙ୍କୁ ଭେଟି ନଥିଲେ, ବରଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ କଥା ହୋଇଥିଲେ। ଯଦି ସେ ବିଧାୟକ ହୋଇଥାନ୍ତେ, ତେବେ ଆନନ୍ଦପୁର ପାଇଁ ସେ କ'ଣ କରିଥାନ୍ତେ? ଆନନ୍ଦପୁରର ଉନ୍ନତିମୂଳକ କାର୍ଯ୍ୟକୁ ନେଇ କ'ଣ କହୁଛନ୍ତି ବିଧାୟକଙ୍କର ପ୍ରତିପକ୍ଷ ଆଲୋକ ସେଠୀ, ତାହା ବି ଥରେ ନଜର ପକାଇ ନିଅନ୍ତୁ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଯେଉଁଗୁଡ଼ାକୁ ଆପଣ କହୁଛନ୍ତି ଯୋଗାଯୋଗ କମ୍ୟୁନିକେସନର ମାଧ୍ୟମ ଜୀବନରେଖା ରାସ୍ତା ଗୁଡ଼ିକର ଅବସ୍ଥା ଅତି ଦୟନୀୟ ପରିସ୍ଥିତିର ଅଛି। ଆପଣ ସେପଟେ ବାଉଁଶଗଡ଼ ରାସ୍ତା କହନ୍ତୁ କିମ୍ବା ଏପଟେ ହାଟଡ଼ିରୁ ଅଣାରୁ ସମଳା ରାସ୍ତା କହନ୍ତୁ, ମରେଇ ଗାଁରୁ ଆପଣଙ୍କର ସେ ଯେଉଁ ବାରିକ ମିସ୍ତ୍ରୀ ବନ୍ଧ କହନ୍ତୁ, କେଉଁଠି ପରିସ୍ଥିତି ଭଲ ନାହିଁ। ସବୁଠି ରାସ୍ତା କୋଟି କୋଟି ଟଙ୍କାର କାମ ଆସିଛି, କିନ୍ତୁ ତାଙ୍କର ଅନୁଗତ ମାନେ କାମକୁ ଚାପିକି ବସିଛନ୍ତି, କାମ କରୁନାହାନ୍ତି। ଯେଉଁଠି ଯେଉଁ କଣ୍ଟ୍ରାକ୍ଟର ବି ଏଠିକି ଆସୁଛନ୍ତି କାମ କରିବା ପାଇଁ, ଭଲ କଣ୍ଟ୍ରାକ୍ଟର ଆସୁଛନ୍ତି ଯେଉଁମାନେ, ସେମାନଙ୍କୁ ଏମାନେ ଚାନ୍ଦା ଚପଟରେ ଏତେ ଶୋଷୁଛନ୍ତି ଯେ ସେମାନେ ବି କାମ କରୁନାହାନ୍ତି, ଅଧାରୁ ଛାଡ଼ିକି ପଳାଉଛନ୍ତି। ଆନନ୍ଦପୁର ବାସୀ ବହୁତ ଭୋଟରେ ବର୍ତ୍ତମାନର ବିଧାୟକଙ୍କୁ ଜିତାଇଥିଲେ। ଆଶା ଥିଲା ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ଚୂଡ଼ାନ୍ତ ରୂପ ନେବ, କିନ୍ତୁ ହେଇନି। ଆମେ ଅନୁରୋଧ କରୁଛୁ, ନିଜର ଏଇ ଯେଉଁ ମନୋବୃତ୍ତି ଅଛି ଆନନ୍ଦପୁର ନିର୍ବାଚନ ମଣ୍ଡଳୀକୁ ଶୋଷିବାର ମନୋବୃତ୍ତିରୁ ଓହରିକି ଆନନ୍ଦପୁରର ଉନ୍ନତି ପରିକଳ୍ପ କାମ କରନ୍ତୁ। ଆନନ୍ଦପୁରବାସୀ ଯେଉଁ ମତ ଦେଇଥିଲେ ତାଙ୍କ ସପକ୍ଷରେ, ତାର ମାନ ରଖନ୍ତୁ।
ଆଜିର କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛେ ଅନ୍ତିମ ପର୍ଯ୍ୟାୟରେ, ଯେଉଁଠି ଆମେ ପ୍ରସ୍ତୁତ କରିବା ଏମ୍ଏଲ୍ଏଙ୍କର ରିପୋର୍ଟ କାର୍ଡ। ଏଠି କହି ରଖୁଛୁ ଯେ ଏହା ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କର ନିଜସ୍ୱ ମତ ଆଧାରରେ ପ୍ରସ୍ତୁତ କରାଯାଇଛି। ଆମର ଆଜିର ପ୍ରଶ୍ନ ଥିଲା, ଆପଣଙ୍କ ଏମ୍ଏଲ୍ଏଙ୍କର ନାମ କ'ଣ? ଆଉ ଉତ୍ତର ଆଧାରରେ ତାଙ୍କୁ ମିଳିଥିଲା 4 ଷ୍ଟାର। ଦ୍ୱିତୀୟ ପ୍ରଶ୍ନ ଥିଲା, ଆମର ଏମ୍ଏଲ୍ଏ ଆମ ସୁଖ ଦୁଃଖର ସାଥୀ ତ? ଉତ୍ତର ଆଧାରରେ ତାଙ୍କୁ ମିଳିଥିଲା 4 ଷ୍ଟାର। ଆମର ତୃତୀୟ ପ୍ରଶ୍ନ ଥିଲା, ଆପଣଙ୍କ ଏମ୍ଏଲ୍ଏ ଆପଣଙ୍କ ପାଖକୁ ଆସନ୍ତି ତ? ଆଉ ଉତ୍ତର ଆଧାରରେ ତାଙ୍କୁ ମିଳିଥିଲା 4 ଷ୍ଟାର। ଆଉ ଚତୁର୍ଥ ପ୍ରଶ୍ନରେ ଆମେ ପଚାରିଥିଲୁ, ଆପଣଙ୍କ ଅଞ୍ଚଳରେ ଭୋଟ ପରଠାରୁ ପ୍ରଗତିମୂଳକ କାମ ହୋଇଛି ତ? ଆଉ ଉତ୍ତର ଆଧାରରେ ତାଙ୍କୁ ମିଳିଥିଲା 4 ଷ୍ଟାର। ଶେଷରେ ଆମେ ପଚାରିଥିଲୁ, ଏମ୍ଏଲ୍ଏଙ୍କ ଠାରୁ କ'ଣ ରହିଛି ଆଶା? ଆଉ ଉତ୍ତର ଆଧାରରେ ତାଙ୍କୁ ମିଳିଥିଲା 4 ଷ୍ଟାର। ଏବଂ ସର୍ବୋପରି ଆଜିର ପରିଣାମରେ ଆମର ଆଜିର ବିଧାୟକ ଭାଗୀରଥି ସେଠୀଙ୍କର ରିପୋର୍ଟ କାର୍ଡ ହେଲା ସନ୍ତୋଷଜନକ।
ଆପଣମାନେ ଦେଖୁଥିଲେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେଡ଼ି ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀଙ୍କର ରିପୋର୍ଟ କାର୍ଡ। ଲୋକମାନଙ୍କର ସେବା କରିବା ପାଇଁ ସେ ସବୁବେଳେ ଆଗଭର ହୋଇଛନ୍ତି ଏବଂ ଏମିତି ବି କରୋନା ସମୟରେ ସେ ଲୋକମାନଙ୍କ ପାଖରେ ପହଞ୍ଚି କରୋନା ସଚେତନତା କରାଇଥିଲା ବେଳେ ନିଜେ ବି କରୋନାର ଆକ୍ରାନ୍ତ ହୋଇଥିଲେ। ଏଭଳି ବିଧାୟକକୁ ଆନନ୍ଦପୁରବାସୀ ପାଇଁ ଉତ୍ସାହିତ ଅଛନ୍ତି ଏବଂ ସେ ଆଶା ରଖିଛନ୍ତି ଆଗକୁ ବି ଆନନ୍ଦପୁରର ବିକାଶ ପାଇଁ ସେ ସବୁବେଳେ କାମ କରିବେ। ଆନନ୍ଦପୁରରୁ ନାରାୟଣ ସାହୁ, ଜି ମିଡ଼ିଆ।
ଦର୍ଶକ ବନ୍ଧୁ, ଆଜିର ଏମ୍ଏଲ୍ଏ ରିପୋର୍ଟ କାର୍ଡରେ ଆମେ ଯାଇଥିଲୁ ଆନନ୍ଦପୁର ଏବଂ ଜନସାଧାରଣଙ୍କର ମତ ଆଧାରରେ ପ୍ରସ୍ତୁତ କରିଥିଲୁ ବିଧାୟକ ଭାଗୀରଥି ସେଠୀଙ୍କ ପ୍ରଦର୍ଶନ, ଲୋକପ୍ରିୟତା ଏବଂ ବିକାଶର ଲେଖାଯୋଖା, ଯାହାକି ସମ୍ପୂର୍ଣ୍ଣ ସନ୍ତୋଷଜନକ ରହିଲା। ଆମର ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସେହି ନିର୍ବାଚିତ ଏମ୍ଏଲ୍ଏମାନଙ୍କୁ ଦେଖାଇଦେବ ଆଇନା ଏବଂ ନିଜ ଅଞ୍ଚଳକୁ ବୁଲି ଜନତା ଜନାର୍ଦ୍ଦନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ବାଧ୍ୟ କରିଦେବ। ଆଜି ପାଇଁ ଏତିକି। ପୁଣି ଆମେ ଆସନ୍ତା ସପ୍ତାହରେ ହାଜର ହେବୁ ଆଉ ଜଣେ ଏମ୍ଏଲ୍ଏଙ୍କର ରିପୋର୍ଟ କାର୍ଡ ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।